ଡାକ୍ତର ନିଯୁକ୍ତି ଦାବିରେ ଆମରଣ ଅନଶନ। ବରଗଡ଼ ଜିଲ୍ଲା ଗାଇସିଲେଟ ସରକାରୀ ଡାକ୍ତର ଦୈନିକ ଆସୁନଥିବାରୁ ବିନା ଡାକ୍ତରରେ ଜଣେ କମ୍ପାଉଣ୍ଡର ଜରିଆରେ ଡାକ୍ତରଖାନା ଚାଲିଛି, ଯାହାଫଳରେ ରୋଗୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବହୁ ଦିନରୁ ନୂତନ ଡାକ୍ତର ଦେବା ପାଇଁ ଦାବି ହୋଇଆସୁଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଗାଇସିଲେଟ ବ୍ଲକ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯାଉଛି, ଯାହାକି କିଛି ମାସ ପୂର୍ବରୁ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ଉପ ନିର୍ବାଚନ ହୋଇଥିଲା ଓ ସେହି ସମୟରେ ସରକାରୀ ଦଳ ପକ୍ଷରୁ ଗୋଟାଏ ମାସ ପାଇଁ ଏଠାରେ ଡାକ୍ତର ଦିଆଯାଇଥିଲା। ଉପ ନିର୍ବାଚନ ସରିଗଲା ପରେ ଡାକ୍ତରର ଦେଖା ନାହିଁ। ନବନିର୍ବାଚିତ ସ୍ବର୍ଗତ ସୁବଳ ସାହୁଙ୍କ ଧର୍ମପତ୍ନୀ ରୀତା ସାହୁ ବିଧାୟିକାଙ୍କୁ ଅନେକ ଥର ଲିଖିତ ଭାବେ ବ୍ଲକର ଲୋକମାନେ ଅଭିଯୋଗ କରିଥିଲେ ମଧ୍ୟ ତାର କିଛି ସୁଫଳ ନ ମିଳିବାରୁ ଗାଇସିଲେଟ ବ୍ଲକ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବରଗଡ଼ ଜିଲ୍ଲା ବିଜେପି ଉପସଭାପତି ପ୍ରବୀଣ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଧାରଣା ଦିଆଯାଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଆମ ଟିଭି।